ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ କରିଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଫେର୍ ଗୋଟେ ମୋର୍ ନ୍ୟୁ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇହାଦେକା ଟାଇମ୍ ହେଲାନ 10। ଆଉ ଇହାଦେ କିନି ମୁଇଁ ଏଇଟା ଗାଧେଇ କରି ଫିରଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ ରନ୍ଧାବଢ଼ା ବି ଆମର ସରିଗଲାନ। ଆପଣମାନେ ତ ଜାଣିଛନ୍, ଆମେ ସକାଳୁ ରାନ୍ଧସୁଁ, ରାନ୍ଧି ସାରିଲା ପରେ ତାରପରେ ଗାଧେଇ ଯାଏସୁଁ। ତ ହେନ୍ତା ବସ୍ କିଛି ବି ଆପଣମାନଙ୍କୁ ଦେଖେଇ ନି ପାରି ରନ୍ଧାବଢ଼ା, ବସ୍ ଖାଲି ଇହାଦେ ଗାଧେଇ କରି ଆସିଲା ପରେ ଏଇଟା ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗବା ବୋଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ ନୂଆ ଆସିଛେ ବୋଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଇହାଦେ ତ ମୁଇଁ ଏଇଟା ଗାଧେଇ କରି ଆସିଲି ଆଉ ଟିକେ ଫ୍ରେଶ୍ ହେଲି। ଆଉ ଏଇଟା ଆମର କ୍ୱାର୍ଟର ଅଛେ, ତ ଯାଏସି ମୁଇଁ ଆମର ରନ୍ଧା ଘରକେ ଟିକେ। ତ ଚାଲୁନ୍, ଆପଣମାନେ ବି ଯିମା। କାଣା ଲାଗିଛି ଏଇଟା? କାଣା ଲାଗଲା ହେନ୍ତା ଲାଗୁଛି, ପାଉଡର ଟିକେ ଲାଗିଛି। 10 ବାଜିଛି। ଖାଲି ଦେଖ, ଖରା କେନ୍ତା କରୁଛି ଦେଖ। ଦେଖ। ତ ଫ୍ରେଣ୍ଡ, ମୁଇଁ ଖାଇ ଖୁଆ ସାରିଲି ଆଉ ଯାଏସିଁ କପଡ଼ା ଲତା ଟିକେ ଘିଚ୍ମି। ଖରା ତ ବହୁତଟେ କରୁଛି, ଶୁଖି ଯାଇଥିବାନ। ଖରା ମାସ ଏନ୍ତା ଖରା କରୁଛି, ତ ହେଥିର୍ଲାଗି ଶୁଖି ଯାଇଥିବାନ। ହଁ, ତ ଶୁଖିଗଲାନ। ଖରା କେନ୍ତା କରୁଛି। ଟିକେ ଟିକେ ଅଛି ତାହେଲେ ଓଦା। ଏଟା ବି ଶୁଖିଗଲାନ। ମାନେ କିନି ଯେନ୍ ଯେନ୍ଟା ଶୁଖ୍ଲା ସେଟାକେ ନଉଛେଁ, ଆଉ ଯେନ୍ଟା ନାଇଁ ଶୁଖ୍ବା ସେଟା ଅଛି, ଛାଡ଼ି ଦେଇଛେଁ, ପଛେ ନେମି। କେନ୍ ସୁଇଚ୍ ଦେଉଛି? ରଖିଦେସି ଟିକେ କପଡ଼ା ଲତା ଆଉ କଥା ଲାଗୁଛେ।
ଆଉ ଇନେ ଦେଖନ୍, ଇଟା ମୁଇଁ ଗହମ ଫୁନୁଛେଁ। ଆଉ ଇ ଗହମ କିନି ବହୁତ ଦିନ ହେଇଗଲାନ, ଧୋଇ କରି ଶୁଖି କରି ରଖିଥିଲୁ, ନାଇଁ ସଫା କରିଥି, ଫୁନା ଫୁନି କିଛି ବି ନାଇଁ କରିଥି। ତ ଆଜି ଇଟା ମୁଇଁ ଫୁନି ଦଉଛେଁ। ଆଉ ବହୁତ ଦିନ ହେଇଗଲାନ କିନି ବେଲେ ଇନ କିନି ଚାଟି ବି ହେଇଯାଇଥିଲାନ, ତ ଫୁନି ଦେଲାକେ ସବୁ ଚାଟି ପଲେଇ ଗଲେ ବଲ ତ। ଆଉ ଯେନ୍ ଟିକେ ଗୁଡ଼ି ମାଟ୍ ଯାହା କିଛି ସବୁ ଥିଲା, ସବୁକେ ବେଟି ଦଉଛେଁ। ଆଉ ଇଟାକେ ଆଜି କିନି ପିସେଇ କରାମି, ତ ସେଥିର୍ଲାଗି ଇଟା ମୁଇଁ ଆଜି ଫୁନା ଫୁନି ସବୁ କରିଦେସି ବୋଲଛେଁ। ବହୁତ ଦିନ ହେଇଗଲା ଦେଖ, ଚାଟି ବି ହେଇଗଲା, ପଛେ ଆର୍ କାଣା କାଣା ହେଇଯିବା, ବହୁତ ଖରାପ ହେଇଯିବା। ସେଥିର୍ଲାଗି ଆଜି ମୁଇଁ ଇଟା ଫୁନି ଦଉଛେଁ। ତ ଏଇଟା ହଉଛେ ଟାଇମ୍ 3, ଆଉ 3 ବାଜେ ଲାଗି ମୁଇଁ ଏଇଟା ଫୁନୁଛେଁ। ତ ଦେଖୁନ୍ ଆଗକେ ଭିଡ଼ିଓକେ, ଆଉ କାଣା କାଣା କରମି ସବୁ କିଛି ସେୟାର କରମି। ତ ଚାଲୁନ୍ ଫେର୍ ଯିମା ଆଗକେ ଆଗକେ। ତାରପରେ କିନି ଦେଖୁନ୍, ଏଇଟା ମୁଇଁ ବନାଉଛେଁ ଆଜି ୟିପି, ଆଉ ପାଞ୍ଚଟା ୟିପି। ଆଉ ଦେଖୁନ୍, ଇନା ଟମାଟୋ ଇଟା ତେଲ୍ରେ ଦେଇଦେଇଛେଁ ଆଉ ବିଲବା ତକ୍ ଭାଜି ଦେମି। କେତେ ଆଉ ଦେଖାମି ଆପଣମାନଙ୍କୁ, ଜାଣିଛନ୍ ତ କେନ୍ତା ରେସିପି। ତ ଦେଖୁନ୍, ଇନେ ଆମର୍ ଟମାଟୋ ବି ମସ୍ତ ପୁରା ବିଲି ଗଲାନ। ଆଉ କିନି ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହଉଥିଲା, ତ ଇନେ ପାଏନ୍ ଟିକେ ଦେଇଦେମି, ଯେନ୍ତାକି ନାଇଁ ପୋଡ଼ି। ତାରପରେ ଫେର୍ ଟିକେ ଘାଟି ଦେମି ଆଉ ଟିକେ ଟମାଟୋ ବିଲେଇ ଦେମି। ତାରପରେ ସେନେ ପାଏନ୍ ଦେଇଦେମି ଆଉ ଯେନ୍ ୟିପି ଅଛି କିନି ସେଟାକେ ଦେଇଦେମି। ତ ଦେଖୁନ୍, ଏଟାକେ ପାଏନ୍ ଦେଇଦେଲି ଆଉ ଇନେ ଯେନ୍ ୟିପି ଥିଲା କିନି ପାଞ୍ଚଟା ପ୍ୟାକେଟ୍, ତ ସେଟାକେ ବି ଦେଇ ଦଉଛେଁ। ଆଉ ଚାଲନ୍ ଫିର୍ ଏଇଟା ହଉ, ତାପରେ ଖାଏମା ଫିର୍। ଇହାଦେକା ଟାଇମ୍ ହେଇଥିଲା ନ 4, ଆଉ ଏଇଟା 4 ବଜେ ବନଉଛେଁ ମୁଇଁ ଖାଇବାର୍ ଲାଗି। ତ ଚାଲନ୍, ବନି ସାରିଲା ପରେ ଆପଣଙ୍କୁ ଦେଖଉଛେଁ ଆମର୍ ୟିପି କେନ୍ତା ହେଇଛେ ଯେ। ସୋ ଫାଇନାଲି ଦେଖୁନ୍, ବନିଗଲା ଆମର୍ ୟିପି। ତ ମୁଇଁ ଖାଏସି। ଆଉ ଆଜି କିନି ଆପଣମାନଙ୍କ ସାଙ୍ଗେ ମୁଇଁ ଗୋଟେ ରେସିପି ସେୟାର କରମି। ଆଉ ତ ଚାଲନ୍ ଫେର୍ ମୁଇଁ ଖାଇ ଖୁଇ ସାରସି, ତାରପରେ ସେୟାର କରମି। ସୋ ଫ୍ରେଣ୍ଡସ୍, ଆଜି ବନାମା ମଟନ ତରକାରୀ। ତ ଦେଖୁନ୍ ମଟନ ତରକାରୀ ରେସିପିଟା। ମୁଇଁ କେବେ ବି ମଟନ ତରକାରୀ ରେସିପି ନାଇଁ ଦେଖାବା, ବସ୍ ଖାଲି ଚିକେନର ରେସିପି ଦେଖେଛେଁ, ମଟନର ନାଇଁ ଦେଖାବା। ତ ଆଜି ଇଟା ପହଲା ଦେଖାମି। ତ ଦେଖୁନ୍, ଏନେ ଆମର୍ ତେଲ୍ ବି ଗରମ ହେଇଯାଇଥିଲାନ।
ତାପରେ ତେଲ୍ ଗରମ ହେଇଗଲା ପରେ କିନି ଇହାଦେ ଦେଇଦେମା ପିଆଜ, ଆଉ ପିଆଜକେ ଭାଜିଦେମା, ଯେନ୍ତା କି ପିଆଜ ଆମର ହେଇଯିବା। ତ ଦେଖୁନ୍ ଆଜିର ମଟନ ତରକାରୀ। ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ବି କରିବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛେ ବୋଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ତାର୍ ପରେ କିନି ଇନେ ଦେଖୁନ୍, ଏଇଟା ହଉଛି ଶୁଖା ମିର୍ଚା ଆଉ ତେଜ୍ ପତର୍, ଯେନ୍ଟାକି ଦେଇଦେମା ଇନ। ଆଉ ଫିର୍ ଟିକେ ସେଟାକେ ଭାଜିଦେମା। ଆଉ ଇନ କିନି ଆମର୍ ପିଆଜ ବି ହେଇଯାଇଥିଲାନ, ଦେଖିପାରୁଥିବେ, ତାର୍ କଲର୍ଟା ଚେଞ୍ଜ ହେଇଯାଇଥିଲାନ। ଆଉ ଇନ କିନି ଅଛେ ଆମର୍ ବଟା ମସଲା ଏ। ତାରପରେ ଇହାଦେ ମସଲା କଷମା। ଆଉ ମସଲା ଦେଇଦେଲା ପରେ ଦେଖୁନ୍, ଇଟାକେ କଷିଦେମା ଯେ କଷିଦେମା ଯେ ପୁରା ଲାଲ୍ ତକ୍। ତ ଦେଖୁନ୍, ମସଲା ଦେଇ ସାରଲୁ, ତାରପରେ କିନି ଏଟା କଷମି ଇହାଦେ। ତ ଦେଖୁନ୍ ପୁରା ଆଗକେ ଆଗକେ ଭିଡ଼ିଓକେ, ଆମର୍ ମଟନ ତରକାରୀ ଆଜି ବନଉଛୁଁ। ତ କଷିଦେମା ଯେନ୍ତା କି ମସଲା ଆମର୍ ମସ୍ତ ପୁରା ଭାଜି ହେଇଯିବା, ତାରପରେ ଯାଇକି ସେନେ ମଟନ ଦେମା। ତ ପହେଲା ଏଇଟା ମୁଇଁ ମଟନ ତରକାରୀ ରେସିପି ଆପଣମାନଙ୍କୁ ଦେଖଉଛେଁ, କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ ହେଲା। ତ ଦେଖୁନ୍, ଏନେ ଆମର୍ ମସଲା ପୁରା ମସ୍ତ ପୁରା କଷି ଦଉଛେଁ, ଏଇଟା ପୁରା ଲାଲ୍ ଯେନ୍ତା ହେଇଯିବା ହେନ୍ତା। ଆଉ ଦେଖିପାରୁଥିବେ, ଇନେ ଆମର୍ ମସଲା ବି ପୁରା ମସ୍ତ କଷି ହେଇଗଲାନ। ବସ୍ ଆଉ ଟିକେ କଷିଦେବାର ଅଛି, ତାରପରେ ଦେମା ମଟନ୍। ଆଉ ମସଲା କିନି କଷି ହେଇଗଲା ପରେ କିନି ସେନେ ଦେଇଦେମା ମଟନ୍। ଆଉ ମଟନ୍ ଦେଲା ପରେ ବି କିନି ସବୁଆଡ଼େ ମିକ୍ସ କରିଦେମା, ଯେନ୍ତା କି ମସଲା ଆମର୍ ସବୁଆଡ଼େ ଲାଗିଯିବା। ତ ସବୁଆଡ଼େ ଏନ୍ତା ଘାଣ୍ଟି ଦେମା। ଦେଖିପାରୁଥିବେ, ଯେନ୍ତାକି ମସଲା ଆଉ ମାଂସ ପୁରା ମିକ୍ସ ହେଇଯିବ, ସେଥିର୍ଲାଗି ଇଟା ସବୁଆଡ଼େ ଘାଣ୍ଟି ଦଉଛୁଁ। ବସ୍ ଟିକେ ତଳି ଧରିଛେ, ହେଲେ କିଛି ବି ନାଇଁ ହୁଏ। ନୁନ୍ ଦେଇଦେଲେ କିନ୍ତୁ ସେନେ ପାଏନ୍ ପୁରା ପଜରି ଯିବା, ତ କିଛି ବି ହେନ୍ତା ନାଇଁ ହୁଏ। ଦେଖିପାରୁଥିବେ କେତେ ମସ୍ତ ହେଇଛେ। ତାରପରେ କିନି ଇନ ଦେଇଦେମା ନୁନ୍। ଆଉ ନୁନ୍ ଦେଲା ପରେ ଟିକେ ଥାଲି ଢାବି ଦେମା। ଥାଲି ଢାବି ଦେଲେ ଟିକେ ପାଏନ୍ ଟିକେ ପଜରି ଯିବା, ତ ବଢ଼ିଆ ହେବା। ତାପରେ ଫେର୍ ଟିକେ ସେଟାକେ ଭାଜ୍ମା ଯେ ଭାଜ୍ମା ଯେ ଭାଜ୍ମା। ଆଉ ଭାଜି ସାରିଲା ପରେ ଯାଇକି ସେନେ ପାଏନ୍ ଦେମା। ଦେଖିପାରୁଥିବେ କେତେ ମସ୍ତ ହେଇଛେ ଆମର ମଟନ୍। ତାରପରେ କିନି ଇନ ତାକେ ଥାଲି ଢାବି ଦେମା ଇହାଦେ, ଆଉ କେତେ ମିନିଟ୍ ଛାଡ଼ିଦେମା, ଯେନ୍ତା କି ଆମର ଟିକେ ପାଏନ୍ ଆସିଯିବା ସେନ। ଆଉ ଦେଖିପାରୁଥିବେ, ଇନେ ଆମର ମଟନ୍ ଭାଜି ହେଇଗଲାନ ମସ୍ତ। ତାରପରେ କିନି ଇହାଦେ ଇଟାକେ ପାଏନ୍ ଦେମା। ଆଉ ପାଏନ୍ ଦେଇ ସାରିଲା ପରେ କେତେ ମିନିଟ୍ ଛାଡ଼ିଦେମା ଫୁଟବା ଲାଗି। ତାରପରେ ବନିଗଲା ଆମର ମଟନ୍ ତରକାରୀ। ତ ଦେଖୁନ୍, ପହିଲା ଟିକେ ପାନି ଦେଇକରି ସବୁଆଡ଼େ ଘାଟି ଦଉଛୁଁ, ଯେନ୍ତାକି ଯେନ୍ ମସଲା ଯେନ୍ ତଲି ଧରିଛେ କଢ଼େଇରେ ସେଟା ଛାଡ଼ିଯିବା, ହେଥିର୍ ଲାଗି। କେତେ ମସ୍ତ ହେଇଛେ ଦେଖିପାରୁଥିବେ। ତ ଦେଖୁନ୍ ମଟନ ତରକାରୀ। ତାରପରେ ପାଏନ୍ ଦେଇକରି ଛାଡ଼ିଦେମା। ସୋ ଫାଇନାଲି ବନିଗଲା ଆମର ମଟନ ତରକାରୀ। ଦେଖିପାରୁଥିବେ କେତେ ମସ୍ତ ହେଇଛେ।
ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ମୋତେ ତ ବହୁତ ହି ବଢ଼ିଆ ଲାଗଲା ରେସିପିଟା। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ ଶେଷ କରୁଛେ ନା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ମୋର ଚ୍ୟାନେଲ୍ ନୂଆ ଆସିଛ ବୋଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ମଟନ ତରକାରୀ ରେସିପି ସରିଗଲା। ତ ରହେସି, ଦେଖା ଆମ ନେକ୍ସଟ ଭିଡ଼ିଓରେ।